ନମସ୍କାର, ଭାଗ୍ୟଦର୍ପଣ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। କେହି କେହି ଚାକିରି କରୁଥାନ୍ତି କିମ୍ବା ବିଜନେସ୍ କରୁଥାନ୍ତି, କିନ୍ତୁ ଯେତେ ପରିଶ୍ରମ କଲେ ମଧ୍ୟ ସେମାନେ ସେଇଭଳି ଫଳ ପାଇନଥାନ୍ତି। ଏଥିପାଇଁ କେଉଁ ଗ୍ରହମାନେ ଦାୟୀ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା ଆମ କାର୍ଯ୍ୟକ୍ରମ ମାଧ୍ୟମରେ। ସେଥିପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ସାର୍। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର, ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ଆମେ କିଛି କିଛି ଲୋକଙ୍କୁ ଦେଖିଥାଉ ଯେଉଁମାନେ କି ଆପଣ ସେ ଜବ୍ କରନ୍ତୁ ବା ବିଜନେସ୍ କରନ୍ତୁ, ସେମାନେ ବହୁତ ପରିଶ୍ରମ କରନ୍ତି, କିନ୍ତୁ ପରିଶ୍ରମ ଅନୁସାରେ ଫଳ ପାଆନ୍ତି ନାହିଁ। ସାର୍, ଏଥିପାଇଁ କ'ଣ ଗ୍ରହମାନେ ଦାୟୀ?
ଦେଖନ୍ତୁ, ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ ଆମେମାନେ ଜାଣୁ ଲଗ୍ନର ଦଶମ ଭାବ ହେଉଛି କର୍ମର ଭାବ। ଦଶମର ଦ୍ୱିତୀୟ ଅର୍ଥାତ୍ ଏକାଦଶ ହେଉଛି କର୍ମର ଫଳପ୍ରାପ୍ତିର ଭାବ। ଅର୍ଥାତ୍ ଆମେ ଯେଉଁ କର୍ମ କରିବୁ ସେଇ ହିସାବରେ କେତେ ଫଳ ପାଇବୁ। ଆମେ ପରିଶ୍ରମ କରୁଛୁ 100%, ଫଳ କେତେ ପରସେଣ୍ଟ ପାଇବୁ, ତାକୁ ସୂଚାଇ ଲଗ୍ନର ଏକାଦଶ ଭାବ ବା ଲଗ୍ନର 11 ନମ୍ବର ଭାବ। ଏବଂ ଲଗ୍ନର ଦ୍ୱିତୀୟ ଭାବ ଯିଏକି ଧନର ଭାବ, ଅର୍ଥର ଭାବ, ଜଣେ ବ୍ୟକ୍ତିବିଶେଷ କେତେ ପ୍ରତିଷ୍ଠା ଲାଭ କରିବ, ତା ଭାଗ୍ୟରେ କେତେ ଅର୍ଥପ୍ରାପ୍ତି ଯୋଗ ରହିଛି, ଅର୍ଥର ପରିମାଣ କିପରି ରହିବ ଏବଂ ସେ ଯେଉଁ ଅର୍ଥ ପ୍ରାପ୍ତି କରୁଛି ସେ କିପରି ଅର୍ଥ ପ୍ରାପ୍ତି କରୁଛି, ସେ ଅର୍ଥ ତାର ହ୍ୱାଇଟ୍ କିମ୍ବା ବ୍ଲାକ୍, ଅର୍ଥାତ୍ କିଛି କଳାଧନ ପ୍ରାପ୍ତି କରୁଛି କିମ୍ବା ସେ ଭଲରେ ପରିଶ୍ରମ କରି ତାର ବେନିଫିଟ୍ ଯେତିକ ପ୍ରାପ୍ୟ ସେତିକ ପାଉଛି କିମ୍ବା ଫାଇନାନ୍ସିଆଲି ସେ ସମୃଦ୍ଧ ହେଉଛି। ଇଏ ଦ୍ୱିତୀୟ ଭାବ, ଲଗ୍ନ ଭାବ, ଦଶମ ଭାବ, ଏକାଦଶ ଭାବ ଏବଂ ସପ୍ତମ ଭାବ ମଧ୍ୟ, କାହିଁକିନା ସପ୍ତମ ଭାବ ମଧ୍ୟ କର୍ମର ଭାବ। ଏଇ ଭାବ ଗୁଡ଼ିକୁ ଆମେ ଅନୁଶୀଳନ କଲେ ଆମେ ଜାଣିପାରିବା। ଦ୍ୱିତୀୟ କଥା ହେଉଛି ଅର୍ଥକାରକ ଗ୍ରହ ହେଉଛନ୍ତି ବୃହସ୍ପତି। ଆମେ ଜାଣୁ ବୃହସ୍ପତି ଯଦି ଜାତକରେ ଭଲ ସ୍ଥିତିରେ ଥାନ୍ତି, ବୃହସ୍ପତି ଯଦି ଜନ୍ମଜାତକ କର୍ତ୍ତାଙ୍କ ଉପରେ ଶୁଭ ଦୃଷ୍ଟି ରଖିଥାନ୍ତି, ତାହେଲେ ଜାତକର୍ତ୍ତା ମଧ୍ୟ ଆର୍ଥିକ ସମୃଦ୍ଧି ବା ଅର୍ଥ ଲାଭ କରିଥାନ୍ତି, ଆର୍ଥିକ ସମୃଦ୍ଧି ପାଇଥାନ୍ତି। କାରଣ ଗାଁ ଗହଳିରେ କୁହାଯାଏ, ଯାହାର ଟିକେ ଅର୍ଥ ହେଲା, ଯାହାର ଟିକେ ପ୍ରତିଷ୍ଠା ବଢ଼ିଗଲା, ତାକୁ କୁହାଯାଏ ଆରେ ତୋର ତ ବୃହସ୍ପତି ଚାଲିଛି ଆଉ କ'ଣ। ବା ସାଙ୍ଗ ସାଙ୍ଗରେ ଥଟ୍ଟା ମଜାରେ କହନ୍ତି, ଆରେ ୟାର ତ ବୃହସ୍ପତି ଚାଲିଛି, ୟା ପାଖରେ କ'ଣ ଅସୁବିଧା, ସବୁ ଠିକ୍ ଅଛି, ବହୁତ ପଇସା ସମ୍ମାନ ସବୁ କିଛି ପାଉଛି। କାରଣ ବୃହସ୍ପତି ହେଉଛନ୍ତି ପ୍ରତିଷ୍ଠାର ଗ୍ରହ। ଯଦି ଜନ୍ମଜାତକରେ ବୃହସ୍ପତି ଉଚ୍ଚସ୍ଥ ଅଛନ୍ତି, ଅର୍ଥାତ୍ ବୃହସ୍ପତି ଜନ୍ମଜାତକରେ କର୍କଟ ରାଶିରେ ଅଛନ୍ତି, ବୃହସ୍ପତି ମଙ୍ଗଳ ସହିତ ଯୁକ୍ତ ହୋଇଛନ୍ତି, ଧନାଧିପତି ଏବଂ ବୃହସ୍ପତି ଏକତ୍ର ରହିଛନ୍ତି, ଦ୍ୱିତୀୟାଧିପତି, ଧନାଧିପତି ଅର୍ଥ ଲଗ୍ନର ଦ୍ୱିତୀୟାଧିପତି, ସେକେଣ୍ଡ ହାଉସ୍ର ଯିଏ ମାଲିକ, ଦ୍ୱିତୀୟ ଭାବର ଯିଏ ମାଲିକ, ସେ ଯଦି ବୃହସ୍ପତି ସହିତ ଯୁକ୍ତ ହୋଇଛନ୍ତି ବା ବୃହସ୍ପତିଙ୍କ ଦୃଷ୍ଟି ସେ ଅଛନ୍ତି, ତାହେଲେ ପଜିଟିଭଲି ଜଣେ ଆର୍ଥିକ ସମୃଦ୍ଧ ହୋଇପାରିବ, ବିତ୍ତଶାଳୀ ବା ଅର୍ଥଶାଳୀ ହୋଇପାରିବ। ଯଦି କର୍ମ ପାର୍ଟକୁ ଆସିବା, ଆମେ ଅନେକ ସମୟ ଦେଖୁ ଅନେକ ବ୍ୟକ୍ତିବିଶେଷ ପରିଶ୍ରମ କରୁଥାନ୍ତି, କର୍ମକ୍ଷେତ୍ରରେ ତାଙ୍କର ଯଥେଷ୍ଟ ଯୋଗ୍ୟତା ଥାଏ, ତାଙ୍କର ଦକ୍ଷତା ଥାଏ, ପରିଶ୍ରମ କରନ୍ତି, କିନ୍ତୁ ତାଙ୍କର ଏକ୍ସପେକ୍ଟେସନ୍ ୱାଇଜ୍ ତାଙ୍କର ଯେଉଁ ଇଚ୍ଛା ଅନୁସାରେ ସେ ଫଳ ପ୍ରାପ୍ତି କରିପାରନ୍ତି ନାହିଁ ଏବଂ ତାଙ୍କୁ ଠିକ୍ ସମୟରେ ପ୍ରମୋସନ୍ ମିଳେନି, ପଦୋନ୍ନତି ମିଳେ ନାହିଁ, ତାଙ୍କର ସାଲାରୀ ମଧ୍ୟ ବାକି ପଡ଼ିଯାଏ। ବହୁ ଦର୍ଶକ ବନ୍ଧୁ ମୋ ସହିତ ଏକମତ ହେବେ, ବିଭିନ୍ନ ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କର ସାଲାରୀ ମଧ୍ୟ 3 ବର୍ଷ ବା 3 ମାସ 4 ମାସ ଧରିକି ମଧ୍ୟ ବାକି ପଡ଼ୁଛି। କେତେ କେତେ ସଂସ୍ଥାରେ ମଧ୍ୟ ସାଲାରୀ ବାକି ରହିଲା ପରେ ଯେଉଁ ବ୍ୟକ୍ତିବିଶେଷ କାର୍ଯ୍ୟ କରୁଛନ୍ତି ବିରକ୍ତ ହୋଇ ଚାକିରି ମଧ୍ୟ ଛାଡ଼ି ଦେଉଛନ୍ତି ବା ଗଧ ଖଟୁଣି ଖଟିବାକୁ ପଡ଼ୁଛି, ଏଭଳି ମଧ୍ୟ ହେଉଛି। ଆଉ କେତେ ଜଣ ଅଛନ୍ତି ସାଲାରୀ ପାଉଛନ୍ତି କିନ୍ତୁ ପରିଶ୍ରମ ଅନୁସାରେ ସେ ପାଉନାହାନ୍ତି, ଯେଉଁଟାକି ତାଙ୍କ ମନ ଦୁଃଖ। ତାର କାରଣ ମଧ୍ୟ ତାଙ୍କ ଜାତକରେ କର୍ମାଧିପତି ଦୁର୍ବଳ ଅଛି କିମ୍ବା କର୍ମସ୍ଥାନରେ ପାପଗ୍ରହମାନେ ରହିଛନ୍ତି କିମ୍ବା ଜାତକରେ ଲାଭାଧିପତି ସିଏ ଜାତକରେ ନୀଚ ଅଛି, ଯଦ୍ୱାରା କି କର୍ମ କରୁଛି ବା କର୍ମର ପରିବେଶ ଭଲ, ପଇସା ମଧ୍ୟ ସେ ରୋଜଗାର କରୁଛି କିନ୍ତୁ ରଖିପାରୁନାହିଁ। ଏଇଟା ବି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଯେଉଁମାନେ ନଗରାଞ୍ଚଳ ମାନଙ୍କ ରହୁଛନ୍ତି, ଟାଉନସିପ୍ ରହୁଛନ୍ତି ଏବଂ ତାଙ୍କ ଜାତକରେ ଯଦି ଏକ୍ସପେନ୍ସିଭ୍ ଗ୍ରହ ଗୁଡ଼ିକ ଦ୍ୱିତୀୟରେ ବସିଛନ୍ତି, ତାହେଲେ ସେ ଅର୍ଥ ଭଲ ରୋଜଗାର କରିବେ, ପଇସା ଭଲ ପାଇବେ, କିନ୍ତୁ ରଖିପାରିବେ ନାହିଁ ଏବଂ ଦରକାର ଠାରୁ ଅଧିକ ଖର୍ଚ୍ଚ କରିବେ।
ସାର୍, ଏ ବିଷୟରେ ଆଗକୁ ଆଲୋଚନା କରିବା। ବର୍ତ୍ତମାନ ଗୋଟେ ଚିଠି ନେଇଯିବା। ଏଇ ଚିଠିଟି ଦେଇଛନ୍ତି କୃଷ୍ଣଚନ୍ଦ୍ର ମିଶ୍ର, ବାଙ୍କି କଟକରୁ। ସେ ତାଙ୍କ ପୁଅ ଅଭିଜିତ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ପୁଅଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 12/1/1986 ମସିହା। ଜନ୍ମ ସମୟ ହେଉଛି ସକାଳ 8ଟା 50 ମିନିଟ୍। ଜନ୍ମସ୍ଥାନ ହେଉଛି କଟକ। ତାଙ୍କ ପୁଅ ଅଭିଜିତ IT engineer ହେଲେ ମଧ୍ୟ ଦୀର୍ଘ 8 ବର୍ଷ ହେଲା ଭୁବନେଶ୍ୱର ରହି ମନ ମୁତାବକ ଦରମା ପାଉନଥିବାରୁ ବିବାହ ପାଇଁ ରାଜି ହେଉନାହାନ୍ତି। ତେବେ ଦୟାକରି ତାଙ୍କ ବାହାଘର ଏବଂ କର୍ମ ପରିବର୍ତ୍ତନ ସମ୍ପର୍କରେ କିଛି ସୂଚନା ଦେଲେ ସେ ଉପକୃତ ହେବେ।
ଦେଖନ୍ତୁ, ପିତାମାତା ହିସାବରେ ବା ପ୍ୟାରେଣ୍ଟସ୍ ହିସାବରେ ଆପଣଙ୍କ ପିଲାର ଭାଗ୍ୟ ଏବଂ ଭବିଷ୍ୟତକୁ ନେଇ ଆପଣ ନିଶ୍ଚିତ ଚିନ୍ତିତ ହେବା ଏହା ସ୍ୱାଭାବିକ କଥା। ତେବେ ପୁଅର ଜନ୍ମଜାତକ ଯାହା ମୁଁ ଦେଖୁଛି, ଜନ୍ମଜାତକରେ ମକର ରାଶି, ଶ୍ରବଣା ନକ୍ଷତ୍ର, 22/10 ଏବଂ ଜନ୍ମ ଲଗ୍ନ ହେଉଛି କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ବର୍ତ୍ତମାନ ସମୟରେ ଆମେମାନେ ଦେଖୁଛୁ, ଯେଉଁମାନେ କମ୍ ସାଲାରୀ ପାଉଛନ୍ତି ବା ତାଙ୍କୁ ଏକ୍ସପେକ୍ଟେସନ୍ ୱାଇଜ୍ ଫଳ ମିଳୁନାହିଁ, ଯାହାକି ଆଜିର ଆମର ଟପିକ୍, ସେ କେସ୍ରେ ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି, ସେମାନେ ମ୍ୟାରେଜ୍ କରିବାକୁ ମଧ୍ୟ ରାଜି ହେଉନାହାନ୍ତି।
ଚାହୁଁନାହାନ୍ତି।
କାରଣ ଆମେ ତ 20,000, 22,000 ପାଉଛୁ କି 15,000 ପାଉଛୁ, ଆମେ କିପରି ଚଳିବୁ, କିପରି burden ଗୋଟେ ଏକ୍ସଟ୍ରା ବର୍ଡନ ରହୁଛି।
Burden ପୁଣି extra
ସେ କ୍ଷେତ୍ରରେ ମୁଁ କହିବି ଯେ ଏଇ କଥା ସହିତ ବିବାହର କୌଣସି ସମ୍ପର୍କ ନାହିଁ। ଯଦି ବି ଆପଣ ଚିନ୍ତା କରୁଛନ୍ତି ଏବଂ ଆପଣଙ୍କର ବିବାହ ବୟସ ହେଇନାହିଁ ବା ଆପଣଙ୍କର ବିବାହ ଆହୁରି 4-5 ବର୍ଷ ପରେ ବିବାହ କଲେ ବି ଚଳିବ, ଆପଣଙ୍କର ସେତେଟା ଏଜ୍ ହେଇନାହିଁ, ମାନେ ଗୋଟେ ପୁରୁଷ ପିଲା ବା ଗୋଟେ ପୁଅ ପିଲା ନିହାତି 32+ କ୍ରସ୍ କରିବା ନୁହଁ କଥା ନୁହଁ। 32 ଏଜ୍ ଏଭବରେ ବିବାହ କରିବା ଉଚିତ ନୁହଁ ମୋ ମତ ହିସାବରେ ଏବଂ ଜ୍ୟୋତିଷଶାସ୍ତ୍ର ମତ ହିସାବରେ ମଧ୍ୟ। ଗୋଟିଏ ଝିଅ ପିଲା 28+ ହେଇଗଲା ମାନେ ଆମେ ଜାଣିଲୁ ତାର ଯଥେଷ୍ଟ ବୟସ ହେଇଗଲା। 28+ ପରେ ପୂର୍ବରୁ ସେ ନିଶ୍ଚୟ ବିବାହ କରିବା ଦରକାର। 28 ବର୍ଷ ପୂର୍ବରୁ ବିବାହ କରିବା ଦରକାର। 28 ବର୍ଷ ପରେ ବିବାହ ହେଲେ ଏହା ବିଶେଷ ଭଲ ନୁହଁ। ତେବେ ଯଦି ଜଣଙ୍କର ବୟସ ହେଇଯାଉଛି ଆପଣଙ୍କର 32 ଏବଭ, ତାହେଲେ ଏ କ୍ଷେତ୍ରରେ ରୋଜଗାରକୁ ଦେଖିଲେ ଆହୁରି ଅସୁବିଧା, କାରଣ ଆପଣ ଯେଉଁ ବୟସ ଗଡ଼ିଯିବ, ତାପରେ ଆଉ ଝିଅ ବି ଭଲ ମିଳିବେନି। ବହୁତ ସମୟରେ ଆମେ ଦେଖୁ ଠିକ୍ ସମୟରେ ବିବାହ ହୁଅନ୍ତି ନାହିଁ ପିଲା, କେମିତି ଆମେ ରୋଜଗାର କରିବୁ ଏଥିରେ ମାତନ୍ତି। ଯେତେବେଳେ ରୋଜଗାର କରନ୍ତି, ସେତେବେଳକୁ ମୁଣ୍ଡରେ ବାଳ ପାଚି ଯାଇଥାଏ, ଅର୍ଥାତ୍ ବୟସ ଗଡ଼ି ଯାଇଥାଏ, ଯଦ୍ୱାରା କି ସେଭଳି ଆଉ ପିଲା ତାଙ୍କୁ ମିଳିପାରନ୍ତି ନାହିଁ। ଜାତକରେ ଯଦି ପୁଅଙ୍କ ଜାତକ ଦେଖିବି, ତାଙ୍କର ଜାତକରେ ଯଦ୍ୟପି 1986 ଯଦି ଧରିବା, ସେଇ ହିସାବରେ ତାଙ୍କର ବୟସ ବିବାହ ବୟସ ଉତ୍ତୀର୍ଣ୍ଣ ହୋଇଗଲାଣି, ବିବାହ ତାଙ୍କର ମଧ୍ୟ ଏବେ ହେବା ଆବଶ୍ୟକ। ତେବେ ନିର୍ଦ୍ଦିଷ୍ଟ ଭାବରେ ଯଦି ମୁଁ ଦେଖିବି, ଜାତକରେ ବିବାହ ଯୋଗ ସୁନିଶ୍ଚିତ ଭାବରେ ମୁଁ ଗ୍ୟାରେଣ୍ଟି ଦେବି, 2016 ମସିହା ଏପ୍ରିଲ ମାସ 22 ତାରିଖ ଠାରୁ 2016 ମସିହା ଡିସେମ୍ବର ମାସ ଶେଷ ମଧ୍ୟରେ ନିଶ୍ଚୟ ତାଙ୍କର ବିବାହ ରହିବ, ଅର୍ଥାତ୍ 16 ମସିହାରେ ପୂର୍ଣ୍ଣ ବିବାହ ଯୋଗ ରହିଛି। ଏବଂ ବଡ଼ କଥା ହେଉଛି, ଗୋଟେ ଖୁସିର କଥା ହେଉଛି, ଏହା ପୂର୍ବରୁ ଆପଣଙ୍କର 16 ଫେବୃଆରୀ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପୂର୍ବରୁ ବା ମାର୍ଚ୍ଚ ଏଣ୍ଡିଂ ସୁଦ୍ଧା କର୍ମକ୍ଷେତ୍ରରେ ମଧ୍ୟ ତାଙ୍କର ସ୍ଥାୟୀ ପରିବର୍ତ୍ତନ ଯୋଗ ଅଛି। ସେ ଗୋଟିଏ କମ୍ପାନୀ ଚେଞ୍ଜ କରିବେ ଏବଂ ଯେଉଁଥିରେ କି ତାଙ୍କ ହାୟର ପ୍ୟାକେଜରେ ସେ ଯିବେ ବା ସେମ୍ କମ୍ପାନୀରେ ତାଙ୍କର ଟିକେ ଗ୍ରୋଥ୍ ହେବ, ପ୍ୟାକେଜ୍ ଭଲ ମିଳିବ। ତେବେ ସେମ୍ କମ୍ପାନୀରେ ହେବା ଜାତକରେ କଷ୍ଟକର ଦେଖାଉଛି ଏବଂ ଦକ୍ଷିଣ ଦିଗ କିମ୍ବା ଦକ୍ଷିଣ ପଶ୍ଚିମ ନୈଋତ୍ୟ ଦିଗ ଆଡ଼କୁ, ନୈଋତ୍ୟ କୋଣ ଆଡ଼କୁ ତାଙ୍କର ଅନ୍ୟ କୌଣସି କମ୍ପାନୀରେ ପ୍ଲେସ୍ ଚେଞ୍ଜ ହେବାର ଯୋଗ ରହୁଛି। ଭୁବନେଶ୍ୱରରେ ନ ରହି ଆଉଟ୍ ଅଫ୍ ଭୁବନେଶ୍ୱର ଯିବାର ଯୋଗ ରହିଛି। ଯାହା ବି ହେଉ, କର୍ମ ପାଇଁ ପ୍ରତିକାର କରିବେ। ଗୋଟିଏ ଆପଣଙ୍କର ଗୋଟିଏ ମାସପର୍ଣ୍ଣି ବୃକ୍ଷ, ଯାହାକି ଶୁକ୍ର ଗ୍ରହଙ୍କର ବୃକ୍ଷ, କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିବେ ଏବଂ ପ୍ରତ୍ୟେକ ଦିନ ଗାଧୋଇ ସାରିବା ପରେ ବା ସ୍ନାନକର୍ମ ସମାପନ ପରେ ସୂର୍ଯ୍ୟଙ୍କୁ ଜଳରାଶି ଅର୍ପଣ କରିବେ। ଓಂ ନମ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ। ସୂର୍ଯ୍ୟ ହେଉଛନ୍ତି ମହାନ ତେଜିଆନ ଗ୍ରହ ଏବଂ ସୂର୍ଯ୍ୟ ହେଉଛନ୍ତି ଏ ଜାତକ ପାଇଁ ସପ୍ତମାଧିପତି, ଯିଏକି ବାଧା ଉତ୍ପନ୍ନ କରୁଛନ୍ତି। ତେଣୁ ଆପଣ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କଲେ ତାଙ୍କର କୃପା ଲାଭ କରିବେ ଏବଂ ଶୀଘ୍ର ମଧ୍ୟ ଆପଣ କର୍ମରେ ଇମ୍ପ୍ରୁଭମେଣ୍ଟ ହେବ।
ସାର୍, ଆମେ ଗୋଟେ ଚିଠି ନେଇଯିବା। ଏଇ ଚିଠିଟି ଲେଖିଛନ୍ତି ରଶ୍ମିତା ଦାସ, ମହୁଲପାଟଣା, ମୟୂରଭଞ୍ଜରୁ। ସେ ଆପଣଙ୍କୁ ପ୍ରଣାମ ଜଣାଇଛନ୍ତି।
ନମସ୍କାର।
ସେ ତାଙ୍କ ଭାଇଙ୍କ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି। ଭାଇଙ୍କ ନାଁ ହେଉଛି ହୃଷିକେଶ ଦାସ। ହୃଷିକେଶ ଦାସଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 21/5/1988 ମସିହା। ଜନ୍ମ ସମୟ ହେଉଛି 5ଟା 10 AM, ଶନିବାର। ଜନ୍ମସ୍ଥାନ ହେଉଛି ବାଲେଶ୍ୱର। ହୃଷିକେଶ ସଫ୍ଟୱେୟାର ଇଞ୍ଜିନିୟରିଂ କରିଛନ୍ତି। ତାଙ୍କର କର୍ମକ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନ ଘଟୁଛି। ସେ ପ୍ରଥମେ କଲିକତାରେ ଚାକିରି କରୁଥିଲେ, ଏବେ ମାସେ ହେବ ପୁଣି ବାଙ୍ଗାଲୋର ଯାଇଛନ୍ତି। ତେବେ ତାଙ୍କ ଭଉଣୀ ଜାଣିବା ପାଇଁ ଚାହୁଁଛନ୍ତି ଯେ ତାଙ୍କୁ ସ୍ଥାୟୀ କର୍ମ କେବେ ପ୍ରାପ୍ତି ହେବ ଆଉ ବାହାଘର କେବେ ହେବ। ଯଦି କିଛି ସମସ୍ୟା ଥାଏ, ସେ ପ୍ରତିକାର ଜାଣିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ, ଭାଇ ସମ୍ପର୍କରେ ବା ଭାଇଙ୍କ ସମ୍ପର୍କରେ ଆପଣଙ୍କର ପ୍ରଶ୍ନ। ତେବେ ଭାଇଙ୍କର ଜନ୍ମଜାତକ ଆମେ ପ୍ରଥମେ ଜାଣିନେବା। ଭାଇଙ୍କର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4, ଜନ୍ମ ଲଗ୍ନ ହେଉଛି ଜାତକରେ ବୃଷ ଲଗ୍ନ ଏବଂ ଦେବତା ଗଣ। ପୁଷ୍ୟା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି। ଜନ୍ମ ସମୟ ବେଳକୁ ଶନି ମହାଦଶାରେ ଜନ୍ମଗ୍ରହଣ କରିଛନ୍ତି। ପ୍ରଥମେ ଶନି ଏବଂ ଶନି ପରେ ବର୍ତ୍ତମାନ ବୁଧ ମହାଦଶା ଜାତକରେ ଚାଲିଛନ୍ତି। 2019 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ବୁଧ ମହାଦଶା ଜାତକରେ ଭୋଗ ହେବେ। ବର୍ତ୍ତମାନ ଯଦି ଅନ୍ତର୍ଦଶାକୁ ବିଚାର କରିବା, ବୁଧରେ ବୃହସ୍ପତି ବର୍ତ୍ତମାନ ଚାଲିଛନ୍ତି ଏବଂ 20 ନଭେମ୍ବର 16 ମସିହା ପର୍ଯ୍ୟନ୍ତ ବୁଧରେ ବୃହସ୍ପତି ଜାତକରେ କଣ୍ଟିନ୍ୟୁଟି କରିବେ। ଜାତକରେ କର୍ମଜନିତ ସମସ୍ୟା ରହୁଛି ବା କର୍ମ ଯେଉଁଭଳିଆ ସେ କରୁଛନ୍ତି, ପରିଶ୍ରମ ଯେଉଁଭଳିଆ କରୁଛନ୍ତି, ତାଙ୍କର ଏକ୍ସପେକ୍ଟେସନ୍ ୱାଇଜ୍ ତାଙ୍କୁ ଫଳ ମିଳୁନାହିଁ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚ ପଦାଧିକାରୀଙ୍କ ସହିତ, ତାଙ୍କର ହାଇ ଅଥରିଟିଙ୍କ ସହିତ ପ୍ରାୟ ସମୟରେ ମତ ପାର୍ଥକ୍ୟ ବା ଆର୍ଗୁମେଣ୍ଟସ୍ କ୍ରିଏଟ୍ ହେଉଛି, ଯାହାକି ମୁଁ ଏ ଜାତକରେ ଦେଖୁଛି। ତେବେ ବର୍ତ୍ତମାନ ବୁଧରେ ବୃହସ୍ପତି ଚାଲିଛି। ମୋର ଗୋଟିଏ ତାଙ୍କୁ କହିବାକୁ ମୁଁ ଚାହୁଁଛି, ଯଦି 2014 ମସିହା ନଭେମ୍ବର ମାସ ପରେ ତାଙ୍କ ପରଠାରୁ ଆପଣଙ୍କର 16 ମସିହା ଏପ୍ରିଲ ମଧ୍ୟରେ ତାଙ୍କ କର୍ମରେ ପରିବର୍ତ୍ତନ ହେବାର ଯୋଗ ଥିଲା ବା କର୍ମସ୍ଥାନର ପରିବର୍ତ୍ତନ ହେବାର ଯୋଗ ଥିଲା। ଯଦି 14 ନଭେମ୍ବର ପରଠାରୁ ବର୍ତ୍ତମାନ ମଧ୍ୟରେ କର୍ମରେ କିଛି ଚେଞ୍ଜେସ୍ ହେଇଛି, ଗୋଟିଏ କମ୍ପାନୀରୁ ଆଉ ଗୋଟେ କମ୍ପାନୀକି ଯାଇଛନ୍ତି କିମ୍ବା ସେମ୍ କମ୍ପାନୀରେ ପ୍ଲେସ୍ ଚେଞ୍ଜ ହେଇଛି, ତାହେଲେ ବର୍ତ୍ତମାନ କୌଣସି ଆଉ ପରିବର୍ତ୍ତନ ହେବାର ନାହିଁ। ଯଦି ପରିବର୍ତ୍ତନ ନ ହୋଇଛି, ଯେହେତୁ ଦଶା ଆଗକୁ ଆପଣଙ୍କର ଏପ୍ରିଲ ପର୍ଯ୍ୟନ୍ତ ରହୁଛି, ତେଣୁ ନିଶ୍ଚୟ ଆପଣଙ୍କର 2016 ମସିହା ଫେବୃଆରୀ ଠାରୁ ଏପ୍ରିଲ ଏଣ୍ଡିଂ ମଧ୍ୟରେ ନିଶ୍ଚୟ ଭାଇଙ୍କର ଚେଞ୍ଜ ହେବ ଏବଂ ଏହି ଚେଞ୍ଜ ତାଙ୍କ ପାଇଁ ଶୁଭ ପରିବର୍ତ୍ତନ ଆଣିବ। ମୁଁ ଏଇଠି ଗୋଟିଏ କଥା ପୁଣି ଥରେ କହିବି, ଯଦି 14 ନଭେମ୍ବର ଠାରୁ ବର୍ତ୍ତମାନ ମଧ୍ୟରେ କୌଣସି ଚେଞ୍ଜେସ୍ ହେଇଛି ଜବ୍ରେ, ତାହେଲେ ଆଉ ଫର୍ଦର ଚେଞ୍ଜେସ୍ ହେବ ନାହିଁ। ଯଦି ନ ହୋଇଛି, ତାହେଲେ ନିଶ୍ଚୟ 2015 ମସିହା ନଭେମ୍ବର ମାସ ଠାରୁ 2016 ମସିହା ଏପ୍ରିଲ ମାସ ମଧ୍ୟରେ ଗୋଟେ ଶୁଭ ପରିବର୍ତ୍ତନ ବା ଗୁଡ୍ ପ୍ରମୋସନ୍ ହେବ ଏବଂ ତାଙ୍କର ପ୍ୟାକେଜ୍ ମଧ୍ୟ ହାୟର ପ୍ୟାକେଜ୍ ହେବ ଏବଂ ପ୍ଲେସ୍ରେ ମଧ୍ୟ ଚେଞ୍ଜ ହେବ। ଯେଉଁ ସ୍ଥାନରେ ରହିଛନ୍ତି, ସେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଜବ୍ ଚେଞ୍ଜ କରିବେ। ପ୍ରତିକାର କରିବାର ଫିଲହାଲ ବର୍ତ୍ତମାନ କୌଣସି ଆବଶ୍ୟକତା ନାହିଁ। କେବଳ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳରାଶି ଗାଧୋଇ ସାରିବା ପରେ ଅର୍ପଣ କରନ୍ତୁ।
ସାର୍, ଏଇ ଚିଠିଟି ଦେଇଛନ୍ତି ସରସ୍ୱତୀ ପରିଜା ସମ୍ବଲପୁରରୁ। ସେ ଆପଣଙ୍କୁ ବିନମ୍ର ପ୍ରଣାମ ଜଣାଇଛନ୍ତି।
ନମସ୍କାର।
ତେବେ ସେ ଆମକୁ ପ୍ରଥମେ ଧନ୍ୟବାଦ ଜଣାଇଛନ୍ତି ଯେ ଆମେ ତାଙ୍କ ଚିଠିକୁ ଏଇ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମରେ ସ୍ଥାନ ଦେଇଛୁ ବୋଲି। ତାଙ୍କ ପୁଅଙ୍କ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି। ତାଙ୍କ ପୁଅଙ୍କ ନାଁ ହେଉଛି ସନ୍ତୋଷ। ତାଙ୍କ ଜନ୍ମସ୍ଥାନ ହେଉଛି କଟକ। ଡେଟ୍ ଅଫ୍ ବାର୍ଥ ହେଉଛି 29/11/2000 ମସିହା। ଜନ୍ମ ସମୟ ହେଉଛି ଦିନ 1:45। ସେ ଜାଣିବା ପାଇଁ ଚାହୁଁଛନ୍ତି ଯେ ପୁଅ ବର୍ତ୍ତମାନ ନବମରେ ପଢ଼ୁଛି, ଆସନ୍ତା ପରୀକ୍ଷାମାନଙ୍କରେ ସେ କେମିତି ରେଜଲ୍ଟ କରିବ, ମେଡ଼ିକାଲରେ ଯୋଗ ସେ ଦେଇପାରିବ କି ନାହିଁ ବା କେଉଁ ଲାଇନରେ ଗଲେ ଭଲ ମିଳିବ।
ଦେଖନ୍ତୁ, ଆପଣଙ୍କୁ ମୁଁ ଧନ୍ୟବାଦ ଦେବି, ଆପଣ ଠିକ୍ ସମୟରେ ଆପଣ ପିଲାର ଜାତକଟି ଦେଖେଇଛନ୍ତି। କାରଣ ପିଲା ବର୍ତ୍ତମାନ ନାଇନ୍ଥ କ୍ଲାସ୍ରେ ପଢ଼ୁଛି, ତାର କ୍ୟାରିୟର କିପରି ରହିବ, ତାର ମାର୍କସ୍ କିପରି ଆସିବ, ତାର ରେଜଲ୍ଟକୁ ଚାହିଁକିରି କେଉଁ ଲାଇନ୍ରେ ପିଲା ଯାଇପାରିବ ବା ଜାତକରେ କେଉଁ ଲାଇନ୍ରେ ଯିବାର ତାର ଡିରେକ୍ସନ୍ ଦେଖାଉଛି। ତେବେ ପୁଅ ଜାତକ ଯଦି ଦେଖିବା, ପୂର୍ବାଷାଢ଼ ନକ୍ଷତ୍ର ଏବଂ ଧନୁରାଶି, 20/9 ଏବଂ ଜନ୍ମ ଲଗ୍ନ ହେଉଛି ଜାତକରେ ମୀନ ଲଗ୍ନ। ମୀନ ଲଗ୍ନ, ଧନୁରାଶି, ଉଭୟଙ୍କର ଅଧିପତି ହେଉଛନ୍ତି, ଲଗ୍ନାଧିପତି ରାଶିଆଧିପତି ହେଉଛନ୍ତି ବୃହସ୍ପତି ଏବଂ ବୃହସ୍ପତି ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ତୃତୀୟରେ ଶନି ସହିତ ଯୁକ୍ତ ହୋଇଛନ୍ତି। ଗୁରୁ ସୌରୀ ଏକତ୍ର ଥିବାରୁ ଗୁରୁ ସୌରୀ ଯୋଗ ଜାତକରେ ରହିଅଛି। ଜାତକୁ ଯଦି ତର୍ଜମା କରିବେ, ତେବେ ଜାତକରେ ଆପଣଙ୍କର ମଙ୍ଗଳ ସପ୍ତମ ରହିଛନ୍ତି ଏବଂ ଆପଣଙ୍କର ବୁଧ ଯିଏକି ଫୋର୍ଥ ଲର୍ଡ଼, ସେ ଆପଣଙ୍କର ଅଷ୍ଟମରେ ରହିଛନ୍ତି। ଜାତକରେ ଆପଣଙ୍କର ମେଡ଼ିକାଲ ଲାଇନରେ ଯିବାର ଯୋଗ ରହିଅଛି। ମେଡ଼ିକାଲ ଲାଇନ୍ ପିଲା ପାଇପାରିବ, ମେଡ଼ିକାଲ ପାଇପାରିବ। ସେ ଆପଣଙ୍କର +2 ପରେ ମେଡ଼ିକାଲ କୋଚିଂ ନେଇ ବା ବର୍ତ୍ତମାନ ମେଟ୍ରିକ ପରେ ପରେ ତାକୁ ପ୍ରାରମ୍ଭିକ କୋଚିଂ ଦେଇ ମେଡ଼ିକାଲ ପାଇଁ ପ୍ରିପାରେସନ୍ କଲେ ନିଶ୍ଚିତ ମେଡ଼ିକାଲ ଲାଇନରେ ପିଲା ଯାଇପାରିବ, କାରଣ ମେଡ଼ିକାଲ ଯୋଗ ଜାତକରେ ରହିଅଛି। ବୋଧହୁଏ ଆପଣ ଏହା ଆଶା କରୁଥିଲେ ଏବଂ ଭାଗ୍ୟ ଯୋଗକୁ ପୁଅ ଜାତକରେ ମଧ୍ୟ ଏହି ଯୋଗ ରହିଅଛି।
ସାର୍, ସେ ପଚାରିଛନ୍ତି ଯେ ପୁଅଙ୍କର ଚନ୍ଦ୍ରରେ କେତୁ ରହିଛି, ତେଣୁ ଚନ୍ଦ୍ର ପୂଜା କରିବାକୁ ପଡ଼ିବ କି?
ହଁ, ସେକେଣ୍ଡ କ୍ୱେଶ୍ଚନ୍ ବି ଆପଣଙ୍କର ବହୁତ ଭଲ, କାରଣ ଚନ୍ଦ୍ର, ଶୁକ୍ର, କେତୁ ଏକତ୍ର ରହିଛନ୍ତି। ମୁଁ ଜାତକ ଦେଖି କହୁଛି ବା ଜାତକ ଦେଖି ଜାଣୁଛି, ଏ ପିଲାର ଏଜୁକେସନ୍ ବହୁତ ଭଲ, ପଢ଼ାପଢ଼ି ବହୁତ ଭଲ କରେ ପିଲା, ସ୍କଲାର ପିଲା, କିନ୍ତୁ ତାର ମନ ଜମା ସ୍ଥିର ରହୁନାହିଁ। ତେଣୁ ଅନେକ ସମୟରେ ସେ ଜାଣିଥିବା ଶୁଣିଥିବା ପାଠକୁ ପରୀକ୍ଷାରେ ଭୁଲ ଲେଖି ପଳେଇ ଆସୁଛି।
Fickle
ସେ କଜ୍ ଅଫ୍ ଫିକଲନେସ୍, ତାର ବହୁତ ଚଞ୍ଚଳାମି ରହୁଛି, ଚଗଲାମି ରହୁଛି। ତେଣୁ ମନ ଯେହେତୁ ଅସ୍ଥିର ରହିଛି ଏବଂ ଚନ୍ଦ୍ରମା ଏ ଜାତକରେ ଫିଫ୍ଥ ଲର୍ଡ଼, ପଞ୍ଚମାଧିପତି କେତୁ ସହିତ ଯୁକ୍ତ ହୋଇଛନ୍ତି, ତେଣୁ ହାୟର ଷ୍ଟଡିରେ ଟିକିଏ ପ୍ରଭାବିତ ହୋଇପାରେ ଚନ୍ଦ୍ର ବା ଚନ୍ଦ୍ର ପ୍ରଭାବିତ ମଧ୍ୟ ହେଉଛନ୍ତି ହାୟର ଏଜୁକେସନ୍ ପାଇଁ। ତେଣୁ ଚନ୍ଦ୍ର ପୂଜା ଯଦି ଆପଣ କରୁଛନ୍ତି, ବହୁତ ଭଲ। ଆପଣ ପ୍ରତ୍ୟେକ ପୂର୍ଣ୍ଣିମାରେ ଚନ୍ଦ୍ରଙ୍କୁ ପୂଜା କରନ୍ତୁ। ପ୍ରତି ସୋମବାର ଦିନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ କ୍ଷୀର ଏବଂ ଆପଣଙ୍କର ମିଶ୍ରି ମିଶାଇ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲାଗି କରନ୍ତୁ ଏବଂ ଯଦି ପାରିବେ ତାହେଲେ ଆପଣ ପ୍ରତ୍ୟେକ ମାସର ସଂକ୍ରାନ୍ତି ତିଥି ଗୁଡ଼ିକରେ କିଛି କ୍ଷୀରି ଆପଣ ଠାକୁରଙ୍କ ପାଖରେ ଭୋଗ କରି ବା ଘରେ ଆପଣ କରି ଗରିବ ଲୋକଙ୍କୁ କ୍ଷୀରି ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଏବଂ ମନର ସ୍ଥିରତା ପାଇଁ ଯଦି ପିଲା ଗୋଟେ ନେଚୁରାଲ ପର୍ଲ ବା ନେଚୁରାଲ ସାଉଥ ସି ପର୍ଲ ଧାରଣ କରିବ, ତାହେଲେ ତା ମଧ୍ୟ ତା ପାଇଁ ବହୁତ ଭଲ ରହିବ। ଗୋଟେ ମୁକ୍ତା ଡାହାଣ ହାତର କାଣି ଆଙ୍ଗୁଠିରେ ବା ଲକେଟ୍ରେ ପିଲାକୁ ପିନ୍ଧିବାକୁ ଦିଅନ୍ତୁ ଏବଂ ଗୋଟିଏ ୟେଲୋ ସାଫାୟାର ବା ପୁଷ୍ପରାଗମଣି ତା ମଧ୍ୟ ଡାହାଣ ହାତର ବିଶି ଆଙ୍ଗୁଠିରେ କିମ୍ବା ଗଳାରେ ଧାରଣ କରିବା ପାଇଁ ଦିଅନ୍ତୁ। ପିଲା ନିଶ୍ଚୟ ଶୁଭଫଳ ପାଇପାରିବ।
ସାର୍, ବର୍ତ୍ତମାନ ଆମେ ଆଉ ଗୋଟେ ଚିଠି ନେଇଯିବା। ଏଇ ଚିଠିଟି ଦେଇଛନ୍ତି ଖୋର୍ଦ୍ଧାରୁ ରମାମଣି ପଣ୍ଡା। ସେ ତାଙ୍କ ଝିଅ ବାହାଘର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଝିଅଙ୍କ ନାଁ ହେଉଛି ପ୍ରଗତି ପଣ୍ଡା। ଡେଟ୍ ଅଫ୍ ବାର୍ଥ ହେଉଛି 15/12/1984 ମସିହା, 15/12/1984 ମସିହା। ଜନ୍ମ ସମୟ ହେଉଛି ଭୋର 5ଟା 15 ମିନିଟ୍। ତାଙ୍କ ଜନ୍ମ ସ୍ଥାନ ହେଉଛି ଖୋର୍ଦ୍ଧା। ସେ ଆପଣଙ୍କଠୁ ବୁଝିବା ପାଇଁ ଚାହୁଁଛନ୍ତି ଯେ ତାଙ୍କ ଝିଅର ବାହାଘର କେବେ ହେବ, କ୍ୟାଣ୍ଡିଡେଟ୍ କିପରି ହେଇଥିବେ, କ'ଣ କରୁଥିବେ ଏବଂ ଝିଅଙ୍କ ଭବିଷ୍ୟତ ଜୀବନ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ, ଆପଣଙ୍କର ଚିଠି ଆମ କାର୍ଯ୍ୟକ୍ରମରେ ହସ୍ତଗତ ହୋଇଛି। ତେବେ ଝିଅଙ୍କର ଜନ୍ମଜାତକ ସିଂହ ରାଶି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, 11/5 ଏବଂ ଲଗ୍ନ ବିଛା ଲଗ୍ନ। ବିଛା ଲଗ୍ନରେ ଝିଅ ଜନ୍ମଗ୍ରହଣ କରିଛନ୍ତି। ଲଗ୍ନରେ ରବି, ବୁଧ, କେତୁ ଏକତ୍ର ରହିଛନ୍ତି। ସପ୍ତମରେ ରାହୁ ରହିଛନ୍ତି। କର୍ମସ୍ଥାନରେ ଚନ୍ଦ୍ରମା ରହିଛନ୍ତି। କ'ଣ ପ୍ରଶ୍ନ ତାଙ୍କର ମୁଖ୍ୟତଃ ଥିଲା?
ତାଙ୍କ ଝିଅ ବାହାଘର ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି, କେବେ, କୋଉଠି ହେବ, କେମିତି ରହିବ, ମାନେ after marriage।
ବୈବାହିକ ଜୀବନ। ଆଚ୍ଛା, ଦେଖନ୍ତୁ, ଝିଅଙ୍କର ବୈବାହିକ ଜୀବନ ଏବଂ ବିବାହକୁ ଯଦି ମୁଁ ତର୍ଜମା କରିବି, ତାହେଲେ ଜାତକରେ ଶୁକ୍ର ଏବଂ ମଙ୍ଗଳ ଏକତ୍ର ଭାବରେ ଆପଣଙ୍କ ଲଗ୍ନର ତୃତୀୟ ଭାବ ରହିଛନ୍ତି। ଶନି ଶୁକ୍ର ଏବଂ ମଙ୍ଗଳଙ୍କ ଠାରୁ ଦଶମରେ ରହିଅଛି। ଜାତକରେ ଯେତେକ ଦୂର ମୁଁ ଦେଖୁଛି ବା ଜାତକକୁ ଯେତେ ଦୂର ତର୍ଜମା କରୁଛି, ଏ ଜାତକରେ ଗାନ୍ଧର୍ବ ବିବାହ ଯୋଗ ବା ଲଭ୍ ମ୍ୟାରେଜ୍ ଯୋଗ ଯଥେଷ୍ଟ ପରିମାଣରେ ରହିଅଛି। ହୁଏତ ଝିଅ ଆପଣଙ୍କର ଓନ୍ ଚଏସ୍ରେ ବା ନିଜ ଚଏସ୍ରେ ବିବାହ କରିବ, କିମ୍ବା ଏପରି ହେବ ଆପଣଙ୍କ ଚିହ୍ନା ଜଣା ମଧ୍ୟରେ, ଯାହାକୁ ଆପଣ ଚିହ୍ନିଥିବେ, ଜାଣିଥିବେ ବା ଡିଷ୍ଟାନ୍ସ ରିଲେସନ୍, ଏମାନଙ୍କ ଥ୍ରୋରେ ବା ଏମାନଙ୍କ ମଧ୍ୟରୁ କୌଣସି ଗୋଟେ ପିଲାର ଚଏସ୍ ହେବ ଏବଂ ବିବାହଘର ହେବ ବା ଆପଣମାନେ ସ୍ଥିର କରି ବିବାହ କରିବେ। ତାହା ମଧ୍ୟ ଆଷ୍ଟ୍ରୋଲୋଜି ହିସାବରେ ଲଭ୍ ମ୍ୟାରେଜ୍ରେ କାଉଣ୍ଟ ହେବ। ତେଣୁ ଯାହା ବି ହେଉ, ଏ ଜାତକରେ ଚିହ୍ନା ଜଣା ମଧ୍ୟରେ, ପ୍ରସ୍ତାବ ମଧ୍ୟରେ କିମ୍ବା ନିଜ ଇଚ୍ଛାରେ ବିବାହ ଯୋଗ ରହିଛି ଏବଂ ବିବାହ ପାଇଁ ଆପଣ ଅନେକ ଦିନ ହେଲା ଚେଷ୍ଟା କଲେଣି, ବିବାହ ମଧ୍ୟ ହୋଇପାରୁନାହିଁ। ଯଦି ନିର୍ଦ୍ଦିଷ୍ଟ ଭାବରେ ବିବାହର ସମୟସୀମା ଦେଖିବେ, ଗ୍ରହସ୍ଥିତି ଅନୁଯାୟୀ 2016 ମସିହା ଅକ୍ଟୋବର ମାସ 25 ତାରିଖ ଠାରୁ 2017 ମସିହା ମାର୍ଚ୍ଚ ମାସ 22 ତାରିଖ ମଧ୍ୟରେ ପୂର୍ଣ୍ଣ ମାତ୍ରାରେ ବିବାହ ଯୋଗ ଥିବାରୁ 22 ମାର୍ଚ୍ଚ 17 ପୂର୍ବରୁ ନିଶ୍ଚୟ ଏ ଜାତକର ବିବାହ ହେବ। ବିବାହ ପୂର୍ବରୁ କେତେକ ପ୍ରତିକାର କରିବା ଆବଶ୍ୟକ। ଗୋଟିଏ କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ ଏବଂ ଗୋଟିଏ ମାଣିକ୍ୟ ବା ରୁବି ଡାହାଣ ହାତର ଅନାମିକା ଆଙ୍ଗୁଠିରେ, ମୁଦି ପିନ୍ଧା ଆଙ୍ଗୁଠିରେ ବା ରିଙ୍ଗ ଫିଙ୍ଗରରେ ଝିଅକୁ ଧାରଣ କରିବା ପାଇଁ କୁହନ୍ତୁ। ଦେଖିବେ ନିଶ୍ଚୟ ଶୁଭଫଳ ମିଳିପାରିବ।
ସାର୍, ଆଜି ଆମେ ଆଲୋଚନା କରୁଛେ ଯେ ବହୁତ ଲୋକ ପରିଶ୍ରମ କରନ୍ତି କିନ୍ତୁ ପରିଶ୍ରମ ଅନୁସାରେ ଫଳ ପାଆନ୍ତି ନାହିଁ। ତେବେ ଏଥିପାଇଁ କ'ଣ ସବୁ ପ୍ରତିକାର ରହିଛି ସାର୍?
ଦେଖନ୍ତୁ, ବ୍ୟକ୍ତିବିଶେଷଙ୍କର ଭାଗ୍ୟରେ ଯଦି ଅର୍ଥଯୋଗ ନଥାଏ, ଅନେକ ପରିଶ୍ରମ କଲେ ମଧ୍ୟ, ଅନେକ ଚେଷ୍ଟା କଲେ ମଧ୍ୟ ସେ ସେଇ ହିସାବରେ ଲାଭାନ୍ୱିତ ହୋଇପାରେ ନାହିଁ ବା ଫଳ ପାଇପାରେ ନାହିଁ। ଆମେ ଯଦି ଦେଖିବା, ଗୋଟିଏ ରିକ୍ସାବାଲା ସେ ସକାଳ ଭୋର 4ଟାରୁ ବା 5ଟାରୁ ବା ସକାଳ 6ଟାରୁ ରାତି 8ଟା 9ଟା ପର୍ଯ୍ୟନ୍ତ ପରିଶ୍ରମ କରୁଛି।
ପରିଶ୍ରମ କରୁଛନ୍ତି।
ବହୁ ବ୍ୟକ୍ତି ବିଶେଷ ବହୁ ପରିଶ୍ରମ କରନ୍ତି, କଠିନରୁ କଠିନ ପରିଶ୍ରମ କରନ୍ତି, କିନ୍ତୁ ସେଇ ହିସାବରେ ସେ ପାରିଶ୍ରମିକ ପାଇପାରନ୍ତି ନାହିଁ। ଏବଂ ଅନେକ ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ କି ଏସିରେ ରୁହନ୍ତି, ଏସି ଗାଡ଼ିରେ ବୁଲନ୍ତି, ଖାଲି ବହୁତ କମ୍ ଲୋକଙ୍କ ସହିତ ମିଶନ୍ତି ଏବଂ କେବଳ ଗୋଟିଏ ଗୋଟିଏ ତାଙ୍କ ଦସ୍ତଖତର ଏତେ ଭ୍ୟାଲୁ ଥାଏ, ଗୋଟିଏ ଗୋଟିଏ ସିଗ୍ନେଚର ଏତେ ଭ୍ୟାଲୁ ଥାଏ, ଗୋଟିଏ ଗୋଟିଏ ସିଗ୍ନେଚରରେ ସେ ଅନେକ ଅର୍ଥ ଉପାର୍ଜନ କରନ୍ତି। ବହୁ ନେତା, ମନ୍ତ୍ରୀ, ଯନ୍ତ୍ରୀ, ଇଞ୍ଜିନିୟର ଆପଣ ଦେଖିବେ ବହୁ କମ୍ ଅର୍ଥରେ, ବହୁତ କମ୍ ପରିଶ୍ରମରେ ବହୁତ ଅଧିକ ମଧ୍ୟ ଫଳ ପ୍ରାପ୍ତି କରୁଛନ୍ତି। ଏପରି ବହୁ ବ୍ୟବସାୟୀ ମଧ୍ୟ ଅଛନ୍ତି, ସେ ବ୍ୟବସାୟ ସ୍ଥଳକୁ ଯାଉନାହାନ୍ତି, ତାଙ୍କର ମ୍ୟାନେଜର ସବୁକିଛି ବୁଝାବୁଝି କରୁଛି। ଯାହା ଲାଭ ହେଲା ବା ଯାହା ଫାଇନାନ୍ସିଆଲି ଗେନ୍ କଲେ, ସେ ତାଙ୍କର ଘରେ ବସି ଗେନ୍ କଲେ। ତାଙ୍କୁ କିଛି ଶାରୀରିକ ଭାବରେ କୌଣସି କଷ୍ଟ କରିବାକୁ ପଡ଼ୁନାହିଁ, ପରିଶ୍ରମ କରିବା ପାଇଁ ପଡ଼ୁନାହିଁ। କେବଳ ମାନସିକ ଟିକେ ସେ ଟେନସନ୍ ହେଉଛନ୍ତି ବା ସିଏ ବି ବହୁତ ନର୍ମାଲ। ଆଉ ଜଣେ ବି ତାଙ୍କର ଦୁଇ ତିନିଟା ପିଏ ଅଛନ୍ତି, ସିଏ ବି ତାଙ୍କ ବୁଝାବୁଝି କରୁଛନ୍ତି। ତାଙ୍କର ଜୀବନ ତାହେଲେ କିଭଳି ଜୀବନ? ତେଣୁ ସଦାବେଳେ ମୁଁ କହେ, ଭାଗ୍ୟମ ଫଲ୍ୟତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ। ଅନେକ ବ୍ୟକ୍ତି ବିଶେଷ କର୍ମରେ ବିଶ୍ୱାସ କରନ୍ତି, ଅନେକ ବ୍ୟକ୍ତି ବିଶେଷ ଭାଗ୍ୟରେ ବିଶ୍ୱାସ କରନ୍ତି। କିନ୍ତୁ ଜ୍ୟୋତିଷଶାସ୍ତ୍ର କହେ ଭାଗ୍ୟ ଏବଂ କର୍ମ ଉଭୟ ହେଉଛନ୍ତି ପରିପୂରକ। ଆପଣ କର୍ମ କରନ୍ତୁ, ପରିଶ୍ରମ କରନ୍ତୁ, ତା ସହିତ ଭାଗ୍ୟର ମଧ୍ୟ ଗୋଟେ ଇମ୍ପୋର୍ଟାନ୍ସ ରୋଲ୍ ରହିଛି, ଗୋଟେ ଭୂମିକା ରହିଛି ଭାଗ୍ୟର। କାରଣ ଏଇ ଯେଉଁ କଥାଟି ମୁଁ କହୁଛି, ଭାଗ୍ୟମ ଫଲ୍ୟତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ, ଏ କଥାକୁ ବର୍ତ୍ତମାନ ମୁଁ କହୁନାହିଁ, ଏ ଶାସ୍ତ୍ର ସମ୍ମତ କଥା। ଏବଂ ଯେତେବେଳେ ବିକ୍ରମାଦିତ୍ୟ ଥିଲେ, ତାଙ୍କର ନବରତ୍ନ ଥିଲେ, କାଳିଦାସ, ବରାହମିହିର, ବାଣଭଟ୍ଟ, ଏପରି ଯେଉଁ ନବରତ୍ନ ଥିଲେ ବା ନାଇନ୍ ଜୁଏଲ୍ସ ଆମେ କହିବା, ନବ ପଣ୍ଡିତ ଥିଲେ, ସେ ସମୟରେ ପ୍ରତ୍ୟେକ ଦିନ ରାଜଦରବାରରେ ବିଭିନ୍ନ ଟପିକକୁ ନେଇ ଡିସ୍କସନ୍ ହେଉଥିଲା। ଏବଂ ସେତେବେଳେ ପରୀକ୍ଷା କରାଯାଇଥିଲା, ଜଣେ ନିର୍ଦ୍ଧନୀ ଲୋକକୁ, ଜଣେ ଗରିବ ଲୋକକୁ ତାଙ୍କୁ ସବୁ ପ୍ରକାର ସୁଖ ସୁବିଧା ଦିଆଗଲା, କିନ୍ତୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରାଗଲା, ବ୍ୟବସାୟରେ କିପରି ସେ ଉନ୍ନତି କରିବେ ତାକୁ ଦିଆଗଲା, କିନ୍ତୁ ସେ କରିପାରିଲେ ନାହିଁ। ତାଙ୍କର ସମସ୍ତ ଯୋଗ୍ୟତା ଦକ୍ଷତା ଥିବା ସତ୍ତ୍ୱେ ମଧ୍ୟ, ପରିଶ୍ରମ ସତ୍ତ୍ୱେ ମଧ୍ୟ ସେ କରିପାରିଲେ ନାହିଁ।
ଭାଗ୍ୟ ସାଥ ଦେଇନଥିଲା।
ଏବଂ ଭାଗ୍ୟ ସାଥ ଦେଲା ନାହିଁ। ଏବଂ ଯାହାଙ୍କର ଦେଖାଗଲା ଭାଗ୍ୟର ଯୋଗ ଅଛି, ତାଠୁ ସବୁ କାଢ଼ି ନିଆଗଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ପୁଣି ଜିରୋରୁ ହିରୋ ହୋଇପାରିଲେ, ଅର୍ଥାତ୍ ଜିରୋରୁ 100% ସେ ଗଲେ। ତେଣୁ ଭାଗ୍ୟର ଗୋଟେ ଇମ୍ପୋର୍ଟାନ୍ସ ରୋଲ୍ ନିଶ୍ଚୟ ରହିଛି। ଯେଉଁମାନେ ଆସ୍ତିକ ଲୋକ, ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ଜନ୍ମ ଜାତକକୁ ବିଶ୍ୱାସ କରନ୍ତି, ସେମାନେ ନିଶ୍ଚୟ ଜାଣନ୍ତି ଭାଗ୍ୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଭାଗ୍ୟାଧିପତିଙ୍କର ସ୍ଥିତି, ଲାଭାଧିପତି ଗ୍ରହଙ୍କର ସ୍ଥିତି, କର୍ମାଧିପତି ଗ୍ରହଙ୍କର ସ୍ଥିତି, ଧନାଧିପତି ଗ୍ରହଙ୍କର ସ୍ଥିତି ଜନ୍ମଜାତକରେ ଦର୍ଶାଏ ଜଣେ କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ର ହେଉ ବା ସର୍ଭିସ ହେଉ, ଉଭୟ ହେଉଛି କର୍ମ, କର୍ମକ୍ଷେତ୍ରରେ କେତେ ବେନିଫିଟେଡ଼ ହେଇପାରିବ। ଯଦି ସିଏ ତାହା ପାଉନାହିଁ, ତାହେଲେ ହୁଏତ ତା ଜାତକରେ କିଛି ପ୍ରୋବ୍ଲେମ୍ ଅଛି ବା ତା ଜାତକରେ ସେ ଆଗରୁ ପାଉଥିଲା, ବର୍ତ୍ତମାନ ବହୁ ବ୍ୟକ୍ତି ବିଶେଷ ଆଗରୁ ବହୁତ କିଛି ପାଇଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ପାଖରେ କିଛି ନାହିଁ ବା ବର୍ତ୍ତମାନ ଚେଷ୍ଟା କଲେ ମଧ୍ୟ ହେଉନାହିଁ, ତାହେଲେ ଆପଣ ଖରାପ ଦଶା ଜନ୍ମ ଜାତକରେ ଚାଲିଛି। ଆପଣ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଆନ୍ତୁ, ଭଲ ଭାବରେ ଜାତକକୁ ତର୍ଜମା କରନ୍ତୁ ଏବଂ ଜାତକକୁ ଆଲୋଚନା କରନ୍ତୁ, ବିଚାର ବିମର୍ଶ କରି କିଛି ପ୍ରତିକାର କରନ୍ତୁ ଏବଂ ନିଜର ବାଇ ନେଚରରେ ଆପଣ କିଛି ପରିବର୍ତ୍ତନ ଆଣନ୍ତୁ। ନେଚର ମଧ୍ୟ ବହୁତ ସାଥ ଦେଇଥାଏ। ତ ନେଚରରେ ମଧ୍ୟ କିଛି ପରିବର୍ତ୍ତନ ଆଣନ୍ତୁ, ଦେଖିବେ ନିଶ୍ଚୟ ଆପଣ ଉନ୍ନତି କରିବେ, ଯଶ ପ୍ରତିଷ୍ଠା ଖ୍ୟାତି ଆପଣ ପାଇପାରିବେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଦର୍ଶକମାନଙ୍କୁ ଏତେ ସୁନ୍ଦର ଟପିକ୍ରେ ଆପଣ ଆଲୋଚନା କଲେ, ସେମାନଙ୍କୁ ଅନେକ ଉପଦେଶ ମଧ୍ୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ସମସ୍ୟା ଅଛି, ସେ ଛୋଟ ହେଇଥାଉ କିମ୍ବା ବଡ଼ ହେଇଥାଉ। ଯଦି ଆପଣ ଆମ ସହିତ ଆଲୋଚନା କରିବାକୁ ପାଇଁ ଚାହାନ୍ତି, ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ସେ ବିଷୟରେ କିଛି ଡିସ୍କସନ୍ କରିବାକୁ ଚାହାନ୍ତି, କିଛି ପରାମର୍ଶ ସାର୍ଙ୍କଠୁ ନେବା ପାଇଁ ଚାହାନ୍ତି, ତାହେଲେ ଆମକୁ ଚିଠି ଲେଖନ୍ତୁ। ଆମକୁ ଚିଠି ଲେଖିବାର ଠିକଣା ହେଉଛି ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।